କିଛି ନାହିଁ, ଉଠା। ଏ ଭାଇ, ଜେସିବି ଲଗା। ଏ ଚାଲ, ଜେସିବି ଆଣ। ଦେଖ, ଉଠା। ବହୁତ ରଙ୍ଗ ତାଙ୍କ 3 ମାସ ହେଲାଣି ଆରଆଇଟା ଗୋଟେ ସିନିୟର ଆରଆଇଟାକୁ ମିସବିହେଭ କରିବ ଇଏ। ଘର ନାଇଁ, ଚାଲ। ଏ ଉଠା। ଜେସିବି।
ଆପଣ ଦେଖା ନାହିଁ, ଦେଖି ନାହିଁ, ଛୁଆ ଇଏ କାନ୍ଥିରେ ଯେମିତି ଧସକେଇ ଦେଲା, ସେଇଭଳିଆ ଛୁଆଟା ମରିଯାଇଥାନ୍ତା ତ ଆପଣ ଯାଇଥିଲେ କି? ତହସିଲଦାର ଦେଇଥିତା? ନାଇଁ, ତହସିଲଦାର ଦେଇଥିତା? ଛୁଆଟା ମରିଯାଇଥିଲା। ଆପଣ ଯେମିତି ତହସିଲଦାରକୁ ଗାଳି କରୁଛି। ଆପଣଙ୍କର ଭୁଲ ଯୋଗୁଁ ଏଇଟା ହଉଛି। ଆପଣଙ୍କର ଭୁଲ ଯୋଗୁଁ ଏଇଟା ହଉଛି ତହସିଲଦାରର।
କେତେ ପଇସା ଖାଇଥିଲେ?
ପଇସା ଖାଇଥିଲେ।
କେତେ ପଇସା ଖାଇଥିଲେ? ଆମେ ତ ମନା ନାଇଁ କରତେ ଭାଙ୍ଗେ। ଆମେ ମନା ନାଇଁ କରତେ। କିନ୍ତୁ ସେପଟେ ଭାଙ୍ଗୁଛି।
ଆମର ଦାଣ୍ଡବୋସରେ ଯେଉଁ ଏୟାରଷ୍ଟ୍ରିପ୍ ପାଇଁ ଆମର ପାଖାପାଖି 74 ଏକର ଜମି ରହିଛି। ବାକି ଆଉ ଉଡ଼ାଣ ଯୋଜନାରେ ତାକୁ ଏକ୍ସପାଣ୍ଡ କରାଯାଉଛି। ଆଉ 43 ଏକର ଜମି ଦରକାର ପଡ଼ିଲା। ସେଥିରେ ପାଖାପାଖି ଆମର 44 ପରିବାରର ଘର କରିକି ଥିଲେ, ସେଠି ଏଭିକ୍ସନ୍ କରାଗଲା। ତା ଛଡ଼ା ଆଜି ଆମର ରାଇରଙ୍ଗପୁର NAC college road ପାଖରେ ଯେଉଁଠି 2021 ମସିହାରୁ ଫାଣ୍ଡି ହେବାର ପ୍ରସ୍ତାବ ଥିଲା, ହେଇପାରୁନଥିଲା, ଯେହେତୁ ଏନକ୍ରୋଚମେଣ୍ଟ ସବୁ ଥିଲା। ତା ତଳକୁ ନୂଆ ଗାଁ, ଏମିତି ଆଜି ନୂଆ ଗାଁରେ ଆମେ ପାଖାପାଖି 64ଟା ଘର ଆମେ ପକ୍କା ଘର ଏଭିକ୍ସନ୍ କରିଛୁ। ଆଉ ଆପଣଙ୍କର ଦାଣ୍ଡବୋସ ଏୟାରଷ୍ଟ୍ରିପ୍ ପାଇଁ ସେଠି ଆମେ 43ଟା ଘରକୁ ଏଭିକ୍ସନ୍ କରିଛୁ।
ସାର୍, ଆମେ ଦେଖିଲୁ ଲୋକମାନଙ୍କ ଘର ଥାଉ ଥାଉ ସରକାରୀ ଜମିକୁ ମାଡ଼ି ବସିଥିଲେ।
ହଁ, ସେଟା ଏବେ ତ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଅଛି। ଆମେ ପ୍ରଥମ ପର୍ଯ୍ୟାୟରେ ଆମର କଣ୍ଟାବଣି, ବାଇଦାପଶି, ସେଠି ଆମର ଏଭିକ୍ସନ୍ ହେଇଥିଲା ଜାନୁଆରୀ ମାସରେ। ପର୍ଯ୍ୟାୟକ୍ରମେ ପୁଣି ଏଟା କରାଯାଇଛି, ଆମ ନଜରକୁ ଆସିଛି। ଆମେ 8-9 ମାସର ସବୁ ପ୍ଲାନ୍ କରିଛୁ। ଯାହା ଯାହା ଜବରଦଖଲ ଅଛି, ମୂଲ୍ୟବାନ ଜମି ଅଛି, ସେସବୁ ସରକାରୀ ଜାଗା ଉପରେ ଯେଉଁ ଦାମୀ ଦାମୀ ଘର ହେଇଛି ତାକୁ ଭଙ୍ଗାଯିବ ଏବଂ ପ୍ରୋଟେକ୍ସନ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅନୁସାରେ ତାକୁ ସବୁ ପ୍ରୋଟେକ୍ଟ କରାଯିବ।
ବିରୋଧ ହେଇତା ତେବେ ନା ନ୍ୟୁଜ୍ଟା ହେଇତା।
ସେମିତି ଗଲେ କେମିତି ହବ? ଏଇଟା ତ ସରପଞ୍ଚ ଘରଟା।
କି ପାଇଁ ରୁହ ରୁହ?